ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିଜେଡିର କଡ଼ା ଆଭିମୁଖ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ସଂସଦରେ ଦଳ ଉଠାଇବ ପ୍ରସଙ୍ଗ। ଛାତ୍ରଛାତ୍ରୀଙ୍କ ଉପରେ ଦମନ ଲୀଳାକୁ ନିନ୍ଦା। ଆହତଙ୍କୁ ଭେଟିଲେ ସାଂସଦ। ପିଲାଙ୍କୁ ସହାୟତା ଯୋଗାଇ ଦେବାକୁ ନବୀନଙ୍କ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରୁ କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ଥାନାରେ ଅଟକ। ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଦେଇଥିଲେ ଧାରଣା। ପୋଲିସର ଆଚରଣକୁ କଡ଼ା ଭର୍ତ୍ସନା। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ନେତାଙ୍କୁ ଅଟକର ପ୍ରତିବାଦ। ଭୁବନେଶ୍ୱର ସମେତ ଲକ୍ଷ୍ନୌ, ବେଙ୍ଗାଲୁରୁରେ କଂଗ୍ରେସର ଜୋରଦାର ପ୍ରତିବାଦ। ଭୁବନେଶ୍ୱରରେ ଲୋକଭବନ ଘେରାଉ କଲା ଦଳ। ପାର୍ଲାମେଣ୍ଟରେ ନିଟ୍ ତାତି। ପିଲାଙ୍କ ଉପରେ ପୋଲିସର ଦମନ ଲୀଳା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ହୁଲସ୍ତୁଲ। ଅଚଳ ଉଭୟ ଗୃହ ଧୋଇଗଲା ଲଗାତାର ଦ୍ୱିତୀୟ ଦିନ। ବିରୋଧୀଙ୍କର ଏକଜୁଟ ଦେଖି ସରକାର ଛାନିଆ। ଦିଲ୍ଲୀରେ ଜାରି ରହିଛି କକ୍ରୋଚ ପାର୍ଟିର ଆନ୍ଦୋଳନ। ନିଟ୍ ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ସେପଟେ ସଫଦରଜଙ୍ଗ ହସ୍ପିଟାଲରୁ ମେଦାନ୍ତକୁ ଗଲେ ସୋନମ ୱାଙ୍ଗଚୁକ। ଆଜି ଅନୁମତି ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ପଞ୍ଜାବ ଚାଷୀଙ୍କର ଚଲୋ ଦିଲ୍ଲୀ 2.0। ହରିୟାଣା ସୀମାନ୍ତ ଶମ୍ଭୁରେ ଅଟକାଇଲା ପୋଲିସ। ହଜାର ହଜାର ଚାଷୀଙ୍କର ବିରାଟ ମେଳି। ଆମେରିକା ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଜୋରଦାର ବିରୋଧ। ଗିରଫ ନେତାଙ୍କର ମୁକ୍ତି ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ସାକ୍ଷାତର ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ସିକିମ୍ ଭୂସ୍ଖଳନର ଭୟଙ୍କର ଚିତ୍ର। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର। ପ୍ରବଳ ବର୍ଷା ପରେ ଭୁଶୁଡ଼ି ପଡ଼ିଛି ସମଦୁଙ୍ଗ ଟନେଲ। ଫସି ରହିଛନ୍ତି ଆହୁରି ଅନେକ ଲୋକ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଜାରି ରହିଛି ଉଦ୍ଧାର କାର୍ଯ୍ୟ।